ନିଶ୍ଚିନ୍ତ, ମୁଁ ତ ଛାତିରେ ହାତ ବାଡ଼େଇ କହୁଛି ବହୁତ ଭଲ ହେଇଛି ଫିଲ୍ମ। ସମସ୍ତଙ୍କୁ କହୁଛି ଆସିକି ଦେଖନ୍ତୁ, ଫିଲ୍ମ ମସ୍ତ ହେଇଛି। ଆଉ ଓଡ଼ିଆ ତେଲୁଗୁ ଭାଇଚାରାକୁ ନେଇକି ହେଇଛି। ସବୁ ଭେଦଭାବ ଯେଉଁ ଚାଲିଥିଲା ଆମର, ସେଇଟା ବନ୍ଦ ହେଇଯିବ କେମିତି। ମୁଭି ବହୁତ ଭଲ ଏନ୍ଜୟ କଲି, ବହୁତ ଭଲ ହେଇଛି ମୁଭି।
ଆଚ୍ଛା, ଏତେ କଥା ମନ ଭିତରୁ ବାହାରିଲା, ଆପଣଙ୍କର ମାନେ ଘରଟା କୋଉଠି?
ଆମ ଘର କେନ୍ଦ୍ରାପଡ଼ା, ମୁଁ କିନ୍ତୁ ମୋ ସାଙ୍ଗ ଘରକୁ ଆସି ଭୁବନେଶ୍ୱର ଦେଖିବାକୁ ଆସି ବହୁତ ଭଲ ଲାଗିଲା। ବହୁତ ଫିଲ୍ମଟା ବହୁତ ମସ୍ତ ହେଇଛି ଫିଲ୍ମ।
ଆଚ୍ଛା, ସିନେମା ବିଷୟରେ କେମିତି ଜାଣିଲେ ଆପଣ ଆସିଲେ?
ଆଉ ସିନେମା ବିଷୟରେ ତ ମୁଁ ଆସିଲି ତ ଦେଖିବାକୁ ଆସିଥିଲି, ଜାଣିଲି କ'ଣ ବହୁତ ମାନେ ଓଡ଼ିଆ ଫିଲ୍ମ ତ ମୁଁ ଦେଖେନି, ଦେଖିକି ବହୁତ ମାନେ ଏତେ ମାନେ ହେଇଛି, ବହୁତ ମସ୍ତ ଲାଗିଲା ଫିଲ୍ମଟା, ବହୁତ ଖୁସି ଲାଗୁଛି ଏବେକା।
ଆଚ୍ଛା, ସିଦ୍ଧାନ୍ତ, ଅନୁ ଚୌଧୁରୀ, ସୂର୍ଯ୍ୟମୟୀ ଅଛନ୍ତି, ଦୀପାନ୍ବିତ, ଏଇ ଯୋଉ ଷ୍ଟାରକାଷ୍ଟ ଦେଖିକି ଆସିଲେ ନା ନାଇଁ କାହାଣୀ ଭଲ ଲାଗିଲା?
ନାଇଁ, କାହାଣୀଟା ଭଲ ଲାଗିଲା। କାହାଣୀଟା ଶୁଣିକି ତ ପରବ ତ ତା ମାନେ ଥିବ କିଛି ତ ତାର ଭିତରେ ଥିବ ନା, ତ ଦେଖିବାକୁ ଭଲ ଲାଗିଲା, ବହୁତ ଇଣ୍ଟରେଷ୍ଟ।
ଆଚ୍ଛା, ତାହେଲେ 12 ମାସରେ 13ଟା ପର୍ବ, ଇଏ ଆଉ ଗୋଟେ 14 ନମ୍ବର ପର୍ବ ହବ କି?
ଆଜ୍ଞା। ହଁ, ନିଶ୍ଚିନ୍ତ। ଏଇଟା ତ ମିଶିଗଲେ ନା, ତେଲୁଗୁ ଆଉ ଓଡ଼ିଆ ମିଶିଗଲେ ତ ନିହାତି ଗୋଟେ ପର୍ବ ଉପରେ ପର୍ବ ତ ହେବ ନା, ସେଇଟା ଭଲ କଥା।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଆକ୍ଟିଂ ତ ଅନୁ ଚୌଧୁରୀ, ସିଦ୍ଧାନ୍ତ, ନୂଆ ଆମର ଯେଉଁ ଫିଲ୍ମ ଯେଉଁ ଅଛନ୍ତି ହିରୋ, ଯେଉଁ ନୂଆ ହିରୋ, ତାଙ୍କର ବି ବହୁତ ଆକ୍ଟିଂ ବହୁତ ଭଲ ଲାଗିଲା।
ମୁଁ ଯେତେବେଳେ ଫିଲ୍ମ ଦେଖେ, କିଛି ଗୋଟେ କ୍ୟାରେକ୍ଟର ଭିତରେ ମୁଁ ପଶିଯାଏ।
ଆଜ୍ଞା। ଆଜ୍ଞା।
ସେମିତି ଆପଣ ସିନେମା ଦେଖିଲା ବେଳେ କୋଉ କ୍ୟାରେକ୍ଟର ଭିତରେ ଆପଣ ବି ନିଜକୁ ଇନଭଲ୍ଭ କରିଦେଇଥିଲେ?
ତ ମୁଁ ମାନେ ହିରୋ ଯିଏ ଅଛନ୍ତି ଆମର ସେ ଭାଇ, ତାଙ୍କ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଲା।
ଦୀପାନ୍ବିତ ନା ସିଦ୍ଧାନ୍ତ?
ନାଇଁ, ନୂଆ ହିରୋ ଯିଏ ଏବେ।
ଦୀପାନ୍ବିତ।
ଆଜ୍ଞା, ସିଏ ତ ବହୁତ ଭଲ ଆକ୍ଟିଂ କରୁଛନ୍ତି। ତାଙ୍କର ବି ସେ ଲାଷ୍ଟକୁ ସେ ସବୁ କଥା ମାନେ ରଖିଲେ, ସେଇଟା ଭଲ ଲାଗୁଛି। ତାଙ୍କ ବାପାଙ୍କ କଥା ବି ଇଏ କରିକି ରଖିଲେ, ସମସ୍ତଙ୍କ କଥା ରଖିଲେ, ସେଇଟା ଭଲ ଲାଗିଲା। ବହୁତ ଭଲ ଷ୍ଟୋରି।
ଯେ ଆମେ କ'ଣ ଏଇ ସିନେମା ଦେଖିଲା ପରେ ଅନ୍ୟମାନଙ୍କୁ କହିପାରିବା ଯେ ଆପଣ ଆସିକି ଆମ ଓଡ଼ିଆ ସିନେମା ଛାତିରେ ହାତ ବାଡ଼େଇ କହିପାରିବା?
ଆଜ୍ଞା, ନିଶ୍ଚିନ୍ତ। ନିଶ୍ଚିନ୍ତ। ନିଶ୍ଚିନ୍ତ, ମୁଁ ତ ଛାତିରେ ହାତ ବାଡ଼େଇ କହୁଛି ବହୁତ ଭଲ ହେଇଛି ଫିଲ୍ମ। ସମସ୍ତଙ୍କୁ କହୁଛି ଆସିକି ଦେଖନ୍ତୁ।